କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ ଖୋକନ ଓରଫ ପିନାକୀ ବାରିକ। ଦଶହରା ସମୟରେ ବାଦାମବାଡ଼ିରେ ଘଟିଥିବା ସିରିଜ ବୋମା ବିସ୍ଫୋରଣ ଘଟାଇଥିଲା ଖୋକନ। ତେବେ ଆଜି ଭୋରୁ ଲିଙ୍କ ରୋଡ ଅଞ୍ଚଳରେ ବୋମା ମାଡ଼ ପାଇଁ ଖୋକନ ଯୋଜନା କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବାଦାମବାଡ଼ି ପୋଲିସ। ଲିଙ୍କ ରୋଡ ନିକଟ ସନ୍ତୋଷ ପେଟ୍ରୋଲ ପମ୍ପ ନିକଟରେ ଖୋକନ ଥିବା ଜାଣି ପୋଲିସ ସେଠାକୁ ଯାଇଥିବା ବେଳେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଖୋକନ। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିରେ ଖୋକନ ଆହତ ହୋଇଥିଲା। ତା ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଖୋକନକୁ କାବୁ କରିବା ପରେ ଏସ୍ସିବିରେ ଭର୍ତ୍ତି କରିଛି। ଖୋକନ ବାଦାମବାଡ଼ି ସିରିଜ ବୋମା ବିସ୍ଫୋରଣ ଘଟାଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ତା ବିରୋଧରେ କଟକର ବିଭିନ୍ନ ଥାନାରେ ଏକାଧିକ ବୋମାମାଡ଼ ଏବଂ ଅନ୍ୟାନ୍ୟ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଯେଭଳି ଭାବେ ଏନକାଉଣ୍ଟର ଘଟିଛି ଏବଂ ଖୋକନ ଆହତ ହୋଇଛି, କିଭଳି ଭାବେ ଏନକାଉଣ୍ଟର ଘଟିଲା ଏବଂ କେତେବେଳେ ସ୍ପଷ୍ଟ ଭାବେ ଘଟିଛି, ପୁରା ଘଟଣାକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ତାହେଲେ ବାଦାମବାଡ଼ି ସିରିଜ ବୋମାମାଡ଼ ଘଟଣାରେ ଇଏ ଗୋଟେ ପୋଲିସ ଆଉ ଗୋଟେ ସଫଳତା। କାରଣ ଏ ପାଖାପାଖି ଭୋର 3ଟା 45 ମିନିଟରେ ଯୋଉ ବାଦାମବାଡ଼ି ଥାନା ଅଞ୍ଚଳରେ ଯୋଉ ରହିଛି Santosh petrol pump Khannagar bus stand ଏରିଆରେ ବାଦାମବାଡ଼ି ବୋମାମାଡ଼ ଯୋଉ ଘଟଣାର ଅଭିଯୁକ୍ତ ଯିଏ ରହିଛି ପିନାକୀ ବାରିକ ଆଲିଆଜ ଖୋକନ ଏବଂ ତାର ଆଉ ଜଣେ ସହଯୋଗୀ, ଦୁଇ ଜଣ ଯାକ ସେ ଯେତେବେଳେ ସେଠି ଯୋଜନା କରୁଥିଲେ ବୋମାମାଡ଼ ଯୋଜନା, ସେଇ ସମୟରେ ପୋଲିସ ସେଠି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା ଏବଂ ସେଠି ସେମାନେ ଖସିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ସହିତ ତାଙ୍କର ଗୁଳି ବିନିମୟ ହେଇଥିଲା ଏବଂ ସେଥିରେ ଖୋକନ ଆହତ ହେଇଥିଲେ, ତାର ଡାହାଣ ପଟ ଗୋଡରେ ମଧ୍ୟ ଗୁଳି ବାଜିଛି। ଏବଂ ଏହି ଘଟଣାରେ ଆଉ ଜଣେ ବାଦାମବାଡ଼ିର ଜଣେ କନେଷ୍ଟବଳ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ତେବେ ଖୋକନକୁ ବର୍ତ୍ତମାନ ବାଦାମ ଯୋଉ ବଡ ମେଡିକାଲରେ ବର୍ତ୍ତମାନ ଏସସିବି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ଯାହା ଯାହା ଟେଷ୍ଟ ଅଛି ସେଇ ଟେଷ୍ଟ ଗୁଡ଼ିକ କରାଯାଉଛି ଏବଂ ନିଜେ ବାଦାମବାଡ଼ି ଆଇଆଇସି ମଧ୍ୟ ଅଛନ୍ତି। ଅନ୍ୟ ତିନୋଟି ଥାନାର ଆଇଆଇସି, ଏସସିବି।
ପ୍ରଭାତ, ଯାହା କୁହାଯାଉଛି କି ଯେଉଁ ବାଦାମବାଡ଼ିରେ ସିରିଜ ବୋମା ବିସ୍ଫୋରଣ ହୋଇଥିଲା ସେଥିରେ ଖୋକନର ହାତ ଥିଲା, ସେଇଭଳି କଟକରେ ଆଉ କୌଣସି ଅପରାଧିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ସିରିଜ ବୋମାମାଡ଼ ଘଟଣାରେ ବର୍ତ୍ତମାନ ସୁଦ୍ଧା 7ଟି ବୋମାମାଡ଼ ବାଦାମବାଡ଼ି ଅଞ୍ଚଳରେ ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ବୋମାମାଡ଼ର ସମୟ ରହିଛି ରାତି 10ଟା ପରେ ଏବଂ ଜୁଲାଇ 19 ତାରିଖରୁ ମଧ୍ୟ ଏଇଟା ଆରମ୍ଭ ହେଇଛି, ବୋମାମାଡ଼ ଆରମ୍ଭ ହେଇଛି। ଏବଂ ଯଦି ଖୋକନ କଥା କହିବା ତାହେଲେ ଖୋକନର ନାଁରେ 10ଟି ଅପରାଧିକ ମାମଲା ରହିଛି। ଯଦି ଥାନା କଥା କହିବା ତାହେଲେ କଟକର ପୁରୀଘାଟ ସଦର ମାଲଗୋଦାମ ଥାନା ଏବଂ ଆଉ ଢେଙ୍କାନାଳର ଗୋଟିଏ ଥାନାରେ ତାର ପାଖାପାଖି 10ଟି କେସ୍ ହେଇଛି। ଯଦି କହିବା କେସ୍ରେ ବୋମାମାଡ଼, ଡକାୟତି ଏବଂ ଆଟେମ୍ପ୍ଟ ଟୁ ମର୍ଡର ସଦର ଥାନା, କଟକ ସଦର ଥାନାରେ ସେମିତି ରହିଛି। 10ଟି ଅପରାଧିକ ମାମଲା ତା ସଙ୍ଗୀନ ମାମଲା ରହିଛି ତା ବିରୁଦ୍ଧରେ। ଏବଂ ଯଦି କହିବା ପିନାକୀ କଥା ତାହେଲେ ତା ଘର ହଉଛି ବାଲିକୁଦା ଜଗତସିଂହପୁର ଏବଂ କଟକର ବିଦ୍ୟାଧରପୁର ଏବଂ ଅନ୍ୟ ଜାଗାରେ ମଧ୍ୟ ସେ ରହି ଆସୁଥିଲା। ଏବଂ ବୋମାମାଡ଼ ଘଟଣାରେ ସେ ଗୋଟେ ଅନ୍ୟ ଅଭିଯୁକ୍ତ ମଧ୍ୟ ଥିଲା ଏବଂ ପୋଲିସକି ଆଜି ଗୋଟେ ବଡ ସଫଳତା ମିଳିଛି। ଏବଂ ଏହି ବୋମାମାଡ଼ ଘଟଣାରେ ଆଉ ମଧ୍ୟ ଯୋଉ ଅପରାଧୀ ମାନେ ରହିଛନ୍ତି ପୋଲିସ ମଧ୍ୟ ସେମାନଙ୍କୁ ଷ୍ଟ୍ରେସ୍ କରୁଛି ଏବଂ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ବୋଲିକି ଯାହା ବାଦାମବାଡ଼ି ସୂଚନା ଥାନା ସୂଚନା।
କିନ୍ତୁ ଆଜି ଖୋକନକୁ ମଧ୍ୟ ଏନକାଉଣ୍ଟର କରାଯାଇଛି ଘଟଣା।
ଏବଂ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ଭୋରୁ ଲିଙ୍କ ରୋଡ ଅଞ୍ଚଳରେ ବୋମାମାଡ଼ ପାଇଁ ଖୋକନ ଯୋଜନା କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଖୋକନର ଡାହାଣ ଗୋଡ଼ରେ ଗୁଳି ବାଜିଛି।